ବାବା ଟିକେ। ସେଟା କାଟିଦିଅ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସ୍ୱସ୍ତିକ ଚୁଟକି ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି ହେଉଛି କି ଦିନ ଆମ ପାଇଁ, କାହିଁକିନା ଚୁଟକିଙ୍କର ଡ୍ରିମ୍ ଆଜି ପୂରଣ ହେବ। ଆଉ କାହିଁକିନା ଚୁଟକିଙ୍କର ହେଉଛି ବୁଲେଟ୍ ଫେଭରାଇଟ୍, ତ ଚୁଟକିଙ୍କ ଡ୍ରିମ୍ ଆଜି କମ୍ପ୍ଲିଟ୍ ହେବ। ତ ଆମେ ସକାଳୁ ଉଠି ସାରିଛୁ ଆଉ ମୁଁ ଯାଇଥିଲି ଟିକେ ATM, ପଇସା ଉଠେଇକି ବି ନେଇ ଆସିଛି ଯାହା ସର୍ଟ ଥିଲା। ତ ଏବେ ଚୁଟକି ମେକଅପ୍ ହେଉଛନ୍ତି, ମୁଁ ଯିବି। ବ୍ରସ୍ ତ କରିସାରିଛି, ଖାଇ ବି ସାରିଛି, ଖାଲି ଗାଧେଇବା ବାକି ରହିଯାଇଛି। ତ ଗାଧେଇକି ରେଡ଼ି ହେଇକି ଜଲ୍ଦି ଜଲ୍ଦି ଯିବା। ମାନେ ଗୋଟେ କେତେ ଜୋରେ ଏବେ ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ ଏବେ ପଳାନ୍ତେ କି ନା, ତ ଯିବା। ଆଉ କି ଗାଡ଼ି ଆଣୁଛି, କ'ଣ ଆଣୁଛି, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ। ଆଉ କେତେ ଟଙ୍କା ପଡ଼ିଲା ସେଇଟା ମୁଁ ଲାଷ୍ଟରେ କହିବି। ଆଉ ମୁଁ ଚଲେଇକି ବି ଆପଣମାନଙ୍କୁ ରିଭ୍ୟୁ ଦେବି କେମିତି କ'ଣ ଲାଗୁଛି ଫାର୍ଷ୍ଟ ଟାଇମ୍। ତ ଓକେ, ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ହେଇଗଲି, ହେଇ ଆସିଲି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ପଳେଇ ଆସିଲି, ତାପରେ ବି ଚୁଟକିଙ୍କର ମେକଅପ୍ ସରିନି। ଆଉ ଦେଖନ୍ତୁ ଏବେ ମୋ ହାତରେ କ'ଣ ଅଛି। ଏତିକ କେତେ ଟଙ୍କା ହେଇଥିବ ଗେସ୍ କରିକି ଗୋଟେ କମେଣ୍ଟ କରନ୍ତୁ, ଦେଖିବା କାହାର ଠିକ୍ ହେଉଛି। ଆଉ ଦେଖିବା। ଆଉ ମାନେ ମୁଁ ତ ଆଉ ରହିପାରୁନି, ମାନେ କେମିତି ଜଲ୍ଦି ଜଲ୍ଦି ଯିବା। ମୁଁ ଚୁଟକିଙ୍କୁ କହୁଛି, ଚୁଟକି କହୁଛନ୍ତି ରୁହ ଯିବା, ତ ଦେଖିବା। ଆଉ
ତାଙ୍କ ମନ ଖାଲି ଉନୁ ଉନୁ ହଉଛି।
ମୋ ମନ ନୁହଁ, ଏତେ ଦିନ ପରେ ଇଚ୍ଛାଟା ପୂରଣ ହେବ ସମସ୍ତଙ୍କ ମନଟା। ଆଉ ଗୋଟେ ଜିନିଷକୁ ନିଜେ କଷ୍ଟ କରିକି ଆଣିବା, ତାର ଖୁସି କିଛି ଗୋଟେ ଅଲଗା, ବୁଝିଲ?
Finally dream fulfil.
Finally dream fulfil ହେଇନି, ଆଉ କିଛି ସମୟ ପରେ ହେବ। ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆମର କ'ଣ ଡ୍ରିମ୍ ଥିଲା ଫୁଲ୍ ହେଲା ଫାର୍ଷ୍ଟ ଡ୍ରିମ୍, ତ ଦେଖିବା। ସୋ ଫ୍ରେଣ୍ଡସ୍, ଚୁଟକିଙ୍କର ମେକଅପ୍ ସରିଗଲା, ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଖାଇକି ଜଲ୍ଦି ଜଲ୍ଦି ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ଯିବା। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଏବେ ହେଇଗଲା ଆମର ବାଦାମୀ ଉପମା ରେଡ଼ି। ଆଉ ଏପଟେ ଦେଖିପାରୁଥିବେ ଚୁଟକି ଆସିଗଲା ଖାଇବା ପାଇଁ। ଆଉ ଏପଟେ ଇଏ କାନ୍ଦୁଛି, କହୁଛି ମୁଁ ଯିମି, ମୁଁ ଯିମି, ମୁଁ ଗାଡ଼ି ଆସିବ ମୁଁ ଦେଖିମି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଖାଇବା ସରିଗଲା ଆଉ ଆମେ ପଳେଇ ଆସିଲୁ ଉପରକୁ। ଏବେ ଜଲ୍ଦି ଜଲ୍ଦି ଆମେ ରେଡ଼ି ହେଇଯାଉଛୁ। ଆଉ ଟାଇମ୍ ବି ବହୁତ ହେଇଗଲାଣି, 10ଟା ଉପରେ ହେଇଗଲାଣି। ତ ଆମକୁ 9:30ରେ ଯିବାର ଥିଲା, 10ଟା ଉପରେ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଯିବା। ସୋ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇସାରିଲିଣି ଆଉ ଏପଟେ ଚୁଟକି ରେଡ଼ି ହେଉଛନ୍ତି। ଏପଟେ ଦେଖିପାରୁଥିବେ ଏପଟେ ଚନ୍ଦୁ ବି ରେଡ଼ି ହେଉଛି। ଆଉ ସମସ୍ତେ ରେଡ଼ି ହେଇସାରିଲେଣି, ବାସ୍ ଚୁଟକି ଚନ୍ଦୁ ବାକି ଅଛନ୍ତି। ସରିଗଲା ପରେ ଆମେ ଯିବା, ବାହାରି ଯିବା। ଆଉ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ମୁଁ କହିବି ଯାଇକି ସୋରୁମ୍ରେ। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସୋରୁମ୍ରେ। ଆଉ ଏପଟେ ଦେଖିପାରୁଥିବେ ଆମ ବାଇକ୍ ପୁରା ରେଡ଼ି ଚକାଚକ ହେଇକି। କ'ଣ?
ଠିକ ଅଛି, କିଛି ନାହିଁ। ଦେଖ, ଏଇଟା ଦିଟା ନମ୍ବର ଦେଖାଉଛି।
ଏଇଟା ଫ୍ରେଣ୍ଡସ୍, ସୋରୁମ୍ରେ ଆସିକି ପହଞ୍ଚିଲା ପରେ ଜଣାପଡ଼ିଲା ଯେ ପାସପୋର୍ଟ ସାଇଜ୍ ଫଟୋ ଦରକାର। ଏବେ ଯିମି ପାସପୋର୍ଟ ସାଇଜ୍ ଫଟୋ ଉଠେଇକି ଆଣିବା ପାଇଁ। ହାଏ। ଆଉ ବାବୁ ଏଠି ମୋତେ ହେଲ୍ପ କରିବ ପାସପୋର୍ଟ ସାଇଜ୍ ଫଟୋ ଆଣିବାରେ। ତ ଚାଲନ୍ତୁ ଯିବା।
ହେଲା।
ହଁ।
ଦେଖନ୍ତୁ, ମୁଁ ପୁରା ଗାଡ଼ି ଆଣିଛି ହେଲା।
ଏଇଟା ହେଲା ଏଇଟା ହେଲା ୱାର୍ଲଡର ମାନେ ରାଜା ଗାଡ଼ି।
ମୁଁ ଗରିବ। ହଁ। ମୁଁ ଗରିବ, ଏଇନେ ମୁଁ ଆଣିଛି ଯୋଉ ସ୍ପ୍ଲେଣ୍ଡର ପ୍ଲସ୍।
ଗରିବ ନୁହଁ, ଏଇଟା ହେଲା ରାଜା ମାନଙ୍କ ଗାଡ଼ି।
ହଁ।
ଆଉ କ'ଣ?
ମାଇଲେଜ ପାଇଁ ଷଣ୍ଢ।
ଟାଙ୍କି ଫୁଲ୍ କରିଦେଲେ ୱାର୍ଲଡ ବୁଲିକି ପଳେଇ ଆସିବେ ଏଇ ଗାଡ଼ିରେ, ବୁଝିଲୁ ନା? ଏଇପଟ ସାଇଡ୍ ଯିବା ନା କୋଉ ପଟ ସାଇଡ୍?
ଆଉ ବୁଲିକି ଯିବା।
ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଷ୍ଟୁଡ଼ିଓରେ। ଆଉ ମୋର ଫଟୋ ଉଠା ବି ସରିଛି, ଆଉ ଭାଇ ବାହାର କରିକି ଦେଇଦେବେ। ଆଉ ତାପରେ ଫଟୋ ନେଇକି ଯିବା, ତାପରେ ବାଇକ୍ ଆଣିବା। ଆଉ ମାନେ ବାଇକ୍ ତ ମୁଁ ଦେଖିକି ପୁରା ମନ ପୁରା ଖୁସି ହେଇଯାଇଛି। ବାସ୍ କେତେବେଳେ ଚଲେଇମି, ସେ ଟାଇମ୍ କେତେବେଳେ ଆସିବ ୱେଟ୍ କରିଛି। ଆଉ ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମ ପାସପୋର୍ଟ ସାଇଜ୍ ଫଟୋ ବାହାରିଗଲା। ଆଉ ଏପଟେ ଦେଖିପାରୁଥିବେ ପୁରା ସ୍କୁଲ ଛୁଆ, ପୁରା ମୋତେ ସ୍କୁଲ ଛୁଆ କରିଦେଇଛନ୍ତି। ଫାଷ୍ଟ ଆମେ ଭାବିଥିଲୁ ଏଇ ହଣ୍ଟର ବାଇକ୍ ଆଣିବା ପାଇଁ, ହେଲେ ଯେହେତୁ ରିଏଲରେ ଦେଖିଲା ପରେ ଆଉ ଭଲ ଲାଗିଲାନି, ତ ସେଥିପାଇଁ ରୟାଲ ଏନଫିଲ୍ଡ କ୍ଲାସିକ୍ କତିକି ମନ ପଳେଇଲା। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବି ଅଛି ରୟାଲ ଏନଫିଲ୍ଡର, ଦେଖିପାରୁଥିବେ ଘିଅ କଲର୍ଟା। ଏଇଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆର ପ୍ରାଇସ୍ ପାଖାପାଖି ଅଛି 2,02,000 କି 5,000 ଭିତରେ। କେମିତି ଲାଗୁଛି ଏଇଟା? ମୋତେ ତ ଭଲ ଲାଗିଲାନି।
ସୋ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ଆସିଯାଇଛି ଆମର ପାର୍ଟି କରିବା ପାଇଁ, ଆଉ ସେପଟେ ବାବୁ ଯାଇଛି କେକ୍ ଆଣିବା ପାଇଁ। ଏପଟେ ଚୁଟକି ବସୁଛନ୍ତି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଗେଲିର ମୋର ବାହାରିଗଲୁ ଟିକେ ରାମ ମନ୍ଦିର। ସେଇଠି ଯେହେତୁ ପାଖରେ ରାମ ମନ୍ଦିର ଥିଲା, ତ ଆମେ ଗେଲିର ମୋର ଆମ ରାମ ମନ୍ଦିର ଟିକେ ଯାଉଛୁ। କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆଗକୁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆଉ ଏପଟେ ଦେଖିପାରୁଥିବେ, ଆମେ ଯିବା ବାଟରେ କ'ଣ ହେଲା ନା, ବର୍ଷା ଝିପି ଝିପି ବର୍ଷା ଆସିଗଲା। ଆମେ ଭାବିଲୁ ଆଉ ଆମକୁ ଆଉ ଫେରିବା ପାଇଁ ପଡ଼ିବନି। ତ ଫାଇନାଲି ଆସିକି ଆମେ ଆମ ରାମ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ତ ଏଇଠି ଆସିକି ଜୋତା ଖୋଲିକିନା ଭିତରକୁ ଗଲୁ। ତାପରେ ଜୁହାର ହେଇକି କ'ଣ ପାଇଁ ଆସିଛି ମୁଁ ଆପଣମାନଙ୍କୁ ଏବେ ଜଣେଇ ଦେଉଛି। ଆକ୍ଚୁଆଲି ଯେହେତୁ ମୁଁ ସିନ୍ଦୁର ଆଣିବା ପାଇଁ ଭୁଲି ଯାଇଥିଲି, ସ୍ୱସ୍ତିକ ଯେହେତୁ ପ୍ରଥମ ମାନେ ଫାଷ୍ଟ ଯେହେତୁ ଗାଡ଼ି ଷ୍ଟାର୍ଟ କରିବେ, ତ ପୂଜା ନହେଲେ ଗାଡ଼ି ତ ଚଲେଇବା କଥା ନୁହଁ ନା, ମାନେ ଯିଏ ଗାଡ଼ି ଯାହାର ସେ ଚଲେଇବା କଥା ନୁହଁ। ତ ସେଥିପାଇଁ ମୁଁ ଟିକେ ରାମ ମନ୍ଦିରରେ ସିନ୍ଦୁର ନେବା ପାଇଁ ଆସିଥିଲି। ଆଉ ସିନ୍ଦୁର ନେଇକି ଆମେ ଏବେ ଯିବୁ ଆଉ ଗାଡ଼ି ମୁଁ ପୂଜା କରିଦେବି। ପୂଜା ମିନ୍ସ ଖାଲି ସିନ୍ଦୁର ଟିକେ ଲଗେଇଦେବି, ଫୁଲମାଳ ଦେଇଦେବି, ଦେଲେ ସେ ଗାଡ଼ି ବାହାର କରିକି ନେଇଯିବେ। ଫ୍ରେଣ୍ଡସ୍, ଆମେ ଯିବା ଟାଇମ୍ରେ ବର୍ଷା ଠୋପେ ଠୋପେ ହେଉଥିଲା, ଆସିବା ଟାଇମ୍ରେ ବହୁତ ଜୋରେ ବର୍ଷା ହେଇଗଲା। ତ ଆମେ ଛିଡ଼ା ହେଇଗଲୁ ସେଇଠି। ଆଉ କିଛି ସମୟ ବର୍ଷା ଛାଡ଼ିଲା ପରେ ପୁଣି ଥରେ ଆମେ ପଳେଇ ଆସିଲୁ। 3 ବର୍ଷ।
ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଏପଟେ ଆମର କେକ୍ ବି ଆସିଗଲା। କେକ୍ଟା ଟିକେ ଦେଖିଦେ। ରୟାଲ ଏନଫିଲ୍ଡ। କିଏ ଲେଖିଲା? ଇଏ ତୋ ଆଇଡ଼ିଆ, ତୋ ମୁହଁରେ ଜଣା ପଡୁନି। ତୁ ହେଇଥିଲେ ଲୁନା ଦେଖିନି ପଳେଇ।
ଆଇଡ଼ିଆ।
ଆଉ ସେପଟେ ଆମର ପଇସା ଗଣାଗଣି ଚାଲିଛି।
ପଇସାଟା ମୁଁ ଦେଲି।
ଆଚ୍ଛା।
ଏଇ ଆମ କ୍ୟାମେରାମ୍ୟାନ୍। ସୁଟିଂ ଚାଲିଛି ଏଠି ନା କ'ଣ? ସୁଟିଂ ଚାଲିଛି ତ ମୁଁ କହନା। ହଉ, ସିଗ୍ନେଚର ହେଇକି ତ ମାରିଦେଲେ। ତମ ବୁଲେଟ କାହିଁ ମତେ ଦେଖାଯାଉନି।
ମୁଁ ଖୋଜିକି ପାଉନି। ସୋ ଫ୍ରେଣ୍ଡସ୍, ଫାଇନାଲି ସରିଗଲା ସେଲିବ୍ରେସନ୍ ଆଉ ଆମ ଗାଡ଼ି ସେଠି ରେଡି।
ନା, ତୁ ଖା, ନେ ଖା। ସାଙ୍ଗ ଗାଡ଼ି ଆଣିଲା, ତୁ ଖା।
ହୁଁ, ଥାଉ ଥାଉ, ସେଇଟା ଦେଇଦିଅ, ସେଇଟା ଦେଇଦିଅ।
ଲିପଷ୍ଟିକ୍ ଖାଇବୁ? ଲିପଷ୍ଟିକ୍ ଖାଇବୁ?
ନା।
ହେଁ?
ଚା।
ଲିପଷ୍ଟିକ୍ ଖାଇବୁ? ହେଁ?
କାନ୍ଧରେ ପକେଇ। ସୋ ଫ୍ରେଣ୍ଡସ୍, ଫାଇନାଲି ସ୍ୱସ୍ତିଙ୍କର ଡ୍ରିମ୍ ଆଉ ମୋର ଡ୍ରିମ୍, ବହୁତ ଦିନର ଇଚ୍ଛା ଗୋଟେ ବାଇକ୍ଟେ ଆଣିବା ବୋଲି। ଆଉ ଫାଇନାଲି ଆମେ ବାଇକ୍ ନେଇକି ପଳେଇ ଆସିଲୁ। ଆଉ ମୁଁ ଟିକେ ଷ୍ଟାଇଲ୍ ମାରିକି ଭିଡ଼ିଓ କରିଦେଉଥିଲି, କାହିଁକିନା ମୋତେ ବହୁତ ଖୁସି ଲାଗୁଥିଲା। ଆଉ ମୁଁ ତ ଆଜି ବହୁତ ଖୁସି, କାହିଁକିନା ସ୍ୱସ୍ତିକ ତାଙ୍କ ନିଜ ମେହନତରେ ଆଜି କିଛି ଗୋଟେ କଲେ।
ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଲୁ ପୂଜା କରିବା ପାଇଁ ଆମ ଗାଁ ହନୁମାନ ମନ୍ଦିର।
ନା ନା।
ସେଇଠି ଅଛନ୍ତି। ହଁ, ସେଇଠି ସେଇଠି ସେଇଠି।
କେମିତି ଲାଗୁଛି ତତେ? ତାକୁ ଭଲ ଲାଗୁନି।
ଫ୍ରେଣ୍ଡସ୍, ଆମେ ସୋରୁମ୍ରୁ ତ ପଳେଇ ଆସିଲୁ। ଆଉ ଆସିଲା ପରେ ଆମେ ଗାଁ ମନ୍ଦିର ପାଖରେ ଥିଲୁ, କାହିଁକିନା ସ୍ୱସ୍ତିଙ୍କ ଗାଡ଼ି ପୂଜା ହେଲା ଆଉ ଗାଡ଼ି ପୂଜା ସରିଗଲା। ଏବେ ବର୍ତ୍ତମାନ ସ୍ୱସ୍ତିକ ବର୍ତ୍ତମାନ ଲେମ୍ବୁ ଚପେଇବେ ଗାଡ଼ିରେ, ତାପରେ ଆମେ ଟିକେ କୁଆଡ଼େ ମନ୍ଦିର ବୁଲିଯିବୁ, ଦେନ୍ ଘରକୁ ଯିବୁ। ତ ଚାଲନ୍ତୁ, ସ୍ୱସ୍ତିକ ଏବେ ଲେମ୍ବୁ ଚପେଇବେ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ଯେତେବେଳେ ଲାଇକ୍, କମେଣ୍ଟ, ସେୟାର ଗୋଟେ ହେଇଯାଉ।
ଫୁଲ ଦେଇଦିଅ। ନାନା ସୁବର୍ଣ୍ଣ ପୁଷ୍ପାଣି ଯଥା କାଳେ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତ ଗୃହାଣ ପରମେଶ୍ୱର ହନୁମତେ ରୁଦ୍ରାତ୍ମକାୟ ମହାବଳ ପରାକ୍ରମାଞ୍ଜନୀ ସୁତାୟ ରାମ ଭକ୍ତାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗ ନିବାରଣାୟ ହନୁମତେ ସମର୍ପୟାମି। ପକେଇଦିଅ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁଷ୍ପାଞ୍ଜଳି ତ ସରିଗଲା। ତାପରେ ଏବେ ଆମେ ଗାଡ଼ି ନେଇକି ଘରକୁ ଯିବୁ। ଆଉ ନନା ଏବେ କହିଲେ କି ହାତ ଦେଖିବା ପାଇଁ, କାହିଁକି ନା ସୂତା ବାନ୍ଧିବାର ଥିଲା, ତ ସୂତା ମୁଁ ବାନ୍ଧୁଥିଲି ଆଉ ସେପଟେ ବାପା ଆଉ ସ୍ୱସ୍ତିକ ଜୁହାର ହେଉଥିଲେ। ତାପରେ ଫ୍ରେଣ୍ଡସ୍, ନନା ମୋତେ କହିଥିଲେ କି ବ୍ରତ ବାନ୍ଧି ସାରିଲା ପରେ ସେଇଠି ପାଖରେ ସିନ୍ଦୁର ଅଛି, ସିନ୍ଦୁର ନେଇକି ଲଗେଇଦେବୁ। ଆଉ ମୁଁ ସିନ୍ଦୁର ଲଗେଇଲା ବେଳେ ମୋ ହାତ କେଉଁଠି କ'ଣ ମାନେ ବଙ୍କା ହେଇଯିବ, ତ ସେଥିପାଇଁ ମୁଁ ସ୍ୱସ୍ତିଙ୍କୁ କହିଲି କି ବାବୁ, ଟିକେ ଏବେ କେଉଁଠି ଲଗେଇ ଦିଅନି। ତାପରେ ସିଏ ହାତ ଧରିକି ମୋର ସିନ୍ଦୁର ଲଗେଇ ଦେଇଥିଲେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଆମେ ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।